ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଉ ଆଜି ହଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ତ ଏଇଟା ସକାଳେ ଉଠିକରି ମୁଇଁ ବେଲେ ପୂର୍ବ ରାତିରେ ମୁଇଁ କିଛି ପ୍ରିପାରେସନ୍ ନାଇଁ କରିଥି। ଆପଣମାନେ ତ ଜାନସନ୍ କି ମୁଇଁ ପୂର୍ବ ରାତିରେ ସବୁ କିଛି ପ୍ରିପାରେସନ୍ କରିଦେସି। ଶ୍ରାବଣ ମାସରେ ହଉ କି କାର୍ତ୍ତିକ ମାସରେ ହଉ, ମନ୍ଦିର ଯିବା ପୂର୍ବ ରାତିରେ ସବୁ କିଛି ମୁଇଁ ରେଡ଼ି କରି କରି ରଖିଥିସି। ବାକି ଏଇଟା କାଣା ହେଲା ନା, ମୋ ଦେହ ତ ଟିକେ ଭଲ ନାଇଁ, ଜର ଜର ହଉଥିଲା ଜାନିଛ। ତ ସେଥିଲାଗି ନା ମୁଇଁ ରାତିରେ ଘର ପୋଛା ପୋଛି, ଗ୍ୟାସ୍ ପୋଛା, ଡାଇନିଂ ଟେବୁଲ୍ ସବୁ କିଛି ଘର କ୍ଲିନ୍ କଲି। ଆଉ ସେଥିଲାଗି ନା ମୁଇଁ ଇଏଟା ମାନେ ଭୋଗ ଡାଲାଟା ସଜାଡ଼ି ନେଇଥିଲି। ତ ସେଥିଲାଗି ସକାଳୁ ଉଠିଲି, 4:30ରେ ଉଠିଲି ମୁଇଁ ଆଜି। ଆଉ ଗାଧେଇ ପାଧେଇ କରି ଆସିକରି ଘର ଝାଡ଼ୁ, ଦୁଆର ଝାଡ଼ୁ ସବୁ ସରେଇ କରି ବୋଲେ ତ ଗାଧେଇ କରି ଆସିଲି, ରେଡ଼ି ହେଇଗଲି। ରେଡ଼ି ବୋଲେ କାଣା, ମୁଇଁ ତ ସବୁବେଲେ ସାଦା ସିମ୍ପଲ୍ ରେଡ଼ି ହେସି। ଆଉ ତାରପରେ ଏଇଟା ସବୁ ସଜାଡ଼ୁଥିଲି। ନଡ଼ିଆ କଦଳୀ ତ ଆମର ଗାଁରେ ନାଇଁ ମିଲେ। ତ ତାରପରେ ଏଇଟା ମାନେ ଅରୁଆ ଚାଉଳ, ମୁଗ ଡାଲି ଆଉ ଦୀପ ସବୁ ଜିନିଷ ରଖୁଥିଲି। ଯେତେଟା ଠାକୁର ବୋଲେ ଆମର ମାନେ ଦେଖ, ଶିବ ମନ୍ଦିର ଗୋଟେ, ତାରିଣୀ ମନ୍ଦିର ଗୋଟେ, ଚଣ୍ଡୀ ମନ୍ଦିର ଗୋଟେ, ରାଧାକୃଷ୍ଣ ମନ୍ଦିର ଗୋଟେ, ଏନ୍ତା କରି ଚାରିଟା ୟା ପାଞ୍ଚଟା ଦୀପ ବାଟେ ବୃଷଭ ତାଙ୍କୁ ଗୋଟେ ପାଞ୍ଚଟା ଦୀପ ଏନ୍ତା ଆମକୁ ନେବାକେ ପଡ଼୍ସି ବୋଲେ ତ। ସବୁ କିଛି ଯୋଗାଡ଼ୁଥିଲି। ଆଉ ଧୂପକାଠି ତ ଆମ ଘରେ ବଡ଼ଟା ଆନସୁ, ତ ସେଥିଲାଗି ମୁଇଁ ଗୋଟେ ଛୋଟ ପ୍ୟାକେଟ୍ ନେ ତାକେ ମୁଇଁ ଭରି କରି ରଖିଦଉଥିଲି। ବୋଲେ ବଡ଼ ପ୍ୟାକେଟ୍ ନେବା ବୋଲେ ଫିର୍ ଜଲାବା ବେଲକେ ଅସୁବିଧା ହଉଥିସି, ତ ସେଥିର୍ଲାଗି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଇଁ ଫାର୍ଷ୍ଟ ସୋମବାରେ ଯାଇଥିଲି ମନ୍ଦିର ଦେଖେଇଥିଲି, ତ ମନ୍ଦିର ତ ନା ଦେଖିଥି ବୋଲେ ତ। ସେଦିନ ନା ବହୁତ ବର୍ଷା ହଉଥିଲା ପ୍ରଥମ ସୋମବାର ଯେନ୍ ଦିନ ବୋଲବମ୍, ତ ସେଦିନ ସେଥିଲାଗି ମନ୍ଦିର ଦେଖେଇ ନାଇଁ ପାରିଥି। ବସ୍ ଘରେ ହିଁ ଟିକେ ଆପଣଙ୍କ ସାଙ୍ଗେ କଥା ହେଇଥିଲି। ଆଉ ସେଟା ଆମେ ଯାଇସୁଁ ନା କେତେ ବଜାରୁ, ଆମେ 5 ବଜାରୁ ଯାଏସୁଁ, ଅନ୍ଧାର ପୁରା ଥିସି, କାଣା ଫେର୍ ଦେଖାବ କହ କିନି? ସେନେ ବହୁତ ସାରା ଲୋକ ଭିଡ଼ ଥିସନ୍। ବାକି ଆଜି ଗୋଟେ ଗୁଡ୍ ଲକ୍ ଯେ ଆଜି ଆମର ଗଲା ବେଲକେ ନା 6 ବାଜି ଯାଇଥିଲା ନା, ତ 6 ବାଜବା ଲାଗି 10 ମିନିଟ୍ ଏନ୍ତା ଥିଲା, 10-15 ମିନିଟ୍, ତ ପୁରା ଉଜାଲା ହେଇଯାଇଥିଲା ନା। ତ ଆପଣମାନଙ୍କୁ ଆଜି ଆମର ଗାଁର ମନ୍ଦିର ଦର୍ଶନ କରେଇଛେ, ଆମ ଗାଁର ଠାକୁର, ଶିବ ଠାକୁର, ତାରିଣୀ ମନ୍ଦିର, ଚଣ୍ଡୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର ସବୁ କିଛି ଦେଖେଇଛେ। ଆଉ ଯାହା ବି ହଉ କମ୍ ଟାଇମ୍ରେ ବି ଦେଖେଇଛେ ବୋଲେ ତ। ତ ଏନ୍ତା କରି ମୁଇଁ ଭୋଗ ଡାଲା ସଜାଡ଼ସି, ମାନେ ପୂଜାରୀ ନନାଙ୍କୁ ଯେନ୍ ଭୋଗ ରାନ୍ଧବା ଲାଗି ଅରୁଆ ଚାଉଳ, ମୁଗ ଡାଲି, ତାର ସଙ୍ଗେ କିଛି ଦକ୍ଷିଣା ଏସବୁ ଦେଇକରି ଦେସି। ଆଉ ଚାଲ ଆମେ, ଚାଲ ଫ୍ରେଣ୍ଡସ୍ ମାନେ, ଚାଲିଲୁ ଶିବ ମନ୍ଦିର ଶିବଙ୍କର ଜଳାଭିଷେକ କରବା ଲାଗି। ଇଟା ମହାପୁରୁଷ ଯେ କି ବନ୍ଧନେ ଗାଧବେ ଆର୍ ତାପରେ ପୂଜା କରବେ। ବାକି ଆମକେ ଜର ହେସି, ତ ସେଥିଲାଗି ଜର ମାନେ ବନ୍ଧନେ ନାଇଁ ଗାଧ। ତ ଚାଲ ଫ୍ରେଣ୍ଡସ୍ ମାନେ, ହଏ। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜି ଟ୍ରାଏ କରିବି କି ଆପଣମାନଙ୍କୁ ଟିକେ ଆମ ମନ୍ଦିର ଦେଖାବା ଲାଗି। ଦେଖ, ଲାଇଟ୍ ଫାଇଟ୍ ବନ୍ଦ କରିଦେଉଛନ୍। ଆଉ ଆଜି ନା ବହୁତ ଉଜାଲା ହେଇଗଲା ନା, ଆମେ ବହୁତ ଅନ୍ଧାର ଯାଇସୁ, ଆଜି ବହୁତ ଟାଇମ୍ ହେଇଗଲା ନା। ବହୁତ ଲୋକ ଥିସନ୍, ଗୋଡ଼ ମାନେ ବହୁତ ଲୋକ ଥିସନ୍, ସେଥିଲାଗି କରବା ଲାଗି ଟିକେ ଏଇଟା ଲାଗ୍ସି। ଦେଖ, ଆଜି ଗୋଟେ ଅଲଗା ଶାଢ଼ୀ ପିନ୍ଧିଛେ, କେନ୍ତା ଅଛି ଶାଢ଼ୀ ତ ରହିସି। ହେଁ, ମନ୍ଦିର ବେଲେ ଦେଖାମ। ଶିବ ଠାକୁରଙ୍କର ଜଳାଭିଷେକ କର୍ମା ଆଜି ଭୋଲେ ବାବା। ତ ବାହାରି ଗଲି ସାହୁ ବାବୁଙ୍କର ସାଙ୍ଗେ ବାଇକ୍ରେ। ଆଉ ଏଇଟା ହଉଛି ଆମ ଗାଁ ମନ୍ଦିରର ରାସ୍ତା। ତ ଏନେ ନା ବହୁତ ସାରା ବନ୍ଧ ଅଛି, ବନ୍ଧ ବେଲେ ନଈ ଜାଣିଛ ନା, ତ ଆମର ମାନେ କଳାହାଣ୍ଡିଆ ଲାଙ୍ଗୁଏଜରେ ବନ୍ଧ ବୋଲସନ୍, ତ ସେଟା ବନ୍ଧ ବହୁତ ଅଛେ। ତାପରେ ଏଇଟା ହଉଛି ଆମର ଶିବ ମନ୍ଦିର, ଦେଖିପାରୁଥିବ ବନ୍ଧକେ ଲାଗିକିନା ଅଛେ। ତ ସେଥିଲାଗି ନା ସମସ୍ତେ ଗାଧେଇ କରି ଶିବଙ୍କର ଉପରେ ପାଣି ଢାଲବା ଲାଗି ଯାଏସନ୍। ବାକି ମତେ ଯେହେତୁ ଜର ହେସି, ତ ସେଥିଲାଗି ମୁଇଁ ନାଇଁ ଗାଧେଇନା ବୋଲେ। ପ୍ରଥମ ବର୍ଷ ଗାଧେଲି ଆଉ ଗଲି ଯେ ଜର ପୁରା ମାସେ ଜରରେ ପଡ଼ଲି। ବେଲେ ଏଇଟା ନୂଆ ପାଣି କିନି, ତ ସେଥିଲାଗି ମୁଇଁ ନାଇଁ ଗାଧେଇ ଡରି କରି ଆରୁ। ତ ଏଇଟା ଦେଖ, ବହୁତ ଭିଡ଼ ଥିଲା, ମୁଇଁ ଲାଇନ୍ରେ ଠିଆ ହେଇଥିଲି ଯେ କେତେବେଳେ ପୂଜା କରିବି ବୃଷଭଙ୍କର ବୋଲିକରି। ତାପରେ ସମସ୍ତେ ଝିଅମାନେ ସବୁ ପୂଜା କରିଥିଲେ ଆଉ ମୁଇଁ ୱେଟ୍ କରିଥିଲି। ତାପରେ ମୁଇଁ ପୂଜା କଲି ବାହାରେ। ଆଉ ଇଆଡ଼େ ସାହୁ ବାବୁ ଗାଧି ଯାଇଥିଲେ। ମୁଇଁ ମାନେ ବନ୍ଧନୁ ପାଣି ଉଠେଇ କରି ନେଇ ଆସିନା। ମୁଇଁ କହିଲି ଦୁଇଟା ଗୋଡ଼ୁ ନେଇଥିଲା କିନି, ତ ତମେ ଉଠେଇ କରି ଆଣିଦେବ ନା ବୋଇଲି। ବେଲେ ବହୁତ ବଡ଼ ବଡ଼ ଲୋକମାନେ ବନ୍ଧନେ ଥିଲେ କିନି, ଗାଧୁଥିଲେ, ତ ସେଥିଲାଗି ମୁଇଁ ଆଉ ନାଇଁ ଯିଏନା ବୋଲିକରି କହିଲି। ଆଉ ସେ ଆଣିଦେଲେ, ମୁଇଁ ଆଣିଦେଲେ, ମାନେ ମୁଇଁ ନିଜେ ଆଣିକରି ଢାଳିଲେ ଆଉ ସେ ଆଣିଦେଲେ ବି ଏକ ହିଁ ସମାନ। ଆଉ ଆମେ ଦୁଇ ଜଣ ଗୋଟେ ଢାଳିଲେ, ମାନେ ଠାକୁରଙ୍କୁ ଅଭିଷେକ କଲେ ବି ସେ ହିଁ ସମାନ। ତ ସେଥିଲାଗି ବହୁତ ବଡ଼ ବଡ଼ ଲୋକମାନେ ଥିଲେ ବୋଲିକରି ମୁଇଁ ଆଉ ନାଇଁ ଜାନା ବୋଇଲେ। ଆଉ ମୁଇଁ ପଲେଇ ଆସିଲି ସିଧା ସିଧା ମନ୍ଦିର ଭିତରକେ। ସେ ସେନେ ମାନେ ବୁଡ଼ ଦେଇକରି ଗାଧେଇ କରି ପାଣି ଦୁଇ ଢାଳ ଧରିକରି ଆସିଲେ। ଆଉ ଏଇଟା ଦେଖିପାରୁଥିବେ, ଭିତରେ ବି ବହୁତ ସାରା ଲୋକ ପୂଜା କରୁଛନ୍। ଆଉ ଏଇଟା ଦେଖ, ମୋ ଡାଲା ସଜେଇ କରି ନେଇଛେ। ତାପରେ ଚାଲ ଆମେ ଏବେ ଠାକୁରଙ୍କୁ ପୂଜା କର୍ମା। ଆଉ ଏଇନେ ଦେଖ।
ହରି ଓಂ ଦେବ ଦେବಂ
ତ ଜାଣିଛ ତ, ଆମ ଗାଁ ମନ୍ଦିରରେ ଖାଲି ଭଜନ ଚାଲିଥିସି ନା, ତ ସେଥିଲାଗି ନା ମୁଇଁ କିଛିଟା ଜାଗାରେ ମ୍ୟୁଟ୍ କରିଦେଇଛେ, କିଛିଟା ଜାଗାରେ ଭଏସ୍ ଓଭର ଦେଇଦେଇଛେ। ନହେଲେ ମୋତେ ନା ପୂଜାର ସବୁ କିଛି ବିଧି ଭଲସେ ସେୟାର କରବା ଲାଗି ଇଚ୍ଛା ଥିସି ଭାଇ, କାଁ କରବ, ମ୍ୟୁଜିକ୍ ଲାଗି ସବୁ କିଛି ମୁଇଁ ଅଫ୍ କରିଦେଇଛି।
ହର ମହାଦେବାୟ ହରି ଓಂ ନମୋ ଦେବ ମହାମୃତ୍ୟୁଞ୍ଜୟ ମେଶ୍ୱର କାଳ ସମୁଦ୍ର ସର୍ବଜ୍ଞାନ ମହାଦେବାୟ
ତ ଏବେ ସରିଲା ଆମର ଶିବ ଠାକୁରଙ୍କର ପୂଜା। ପାଦୁକ ଫାଦୁକ ନେଇକରି ଆମେ ଏବେ ଯିମୁ ମାଙ୍କର ପାଖେ, ବେଲେ ମା ଚଣ୍ଡୀଙ୍କର ପାଖେ, ଭୋଳାନାଥଙ୍କ ସ୍ତ୍ରୀଙ୍କର ପାଖେ ଯିମା ଏବେ ପୂଜା କରି। ତାରପରେ ଯିମା ଆମେ ଆମର ରାଧାକୃଷ୍ଣ ମନ୍ଦିର ପୂଜା କରବା ଲାଗି। ତ ଏଇଟା ଦେଖିପାରୁଥିବ, ସବୁ ପୂଜା ସାମଗ୍ରୀ ମାନେ ଯାହା କିଛି ନେଇଥିଲି ନା, ସବୁ ଯୋଗାଡ଼ ଫୋଗାଡ଼ କରିକି ରଖି ଆଣିଲି। ଆଉ ଏତେ କଷ୍ଟରେ ମୁଇଁ ଭିଡ଼ିଓ ଆଜି କରିଛେ ଯେ କାଣା କହିବି ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ ମା ଚଣ୍ଡୀଙ୍କର ମନ୍ଦିର। ଏଇଟା ବହୁତ ଥର ମୁଇଁ ଥରେ ଦୁଇଥର ସେୟାର କରିଛି ଆମ ଗାଁ ମନ୍ଦିର। ବାକି ଆପଣମାନଙ୍କୁ ପ୍ରମିସ୍ କରିଥିଲି ନା ପ୍ରଥମ ସୋମବାରରେ କି ମୁଇଁ ଯେତେବେଳେ ସେକେଣ୍ଡ ସୋମବାରରେ ଯିବି, ଆପଣଙ୍କୁ ମୋର ଆମ ଗାଁ ମନ୍ଦିରଟା ସେୟାର କରିବି ବୋଲିକରି। ବାକି କାଁ କରବ, ସେକେଣ୍ଡ ଟାଇମ୍ ତ ଆମର ଜଣେ ଖରାପ ହେଇଥିଲେ ବୋଲିକରି ନାଇଁ ଯାଇ, ଥାର୍ଡ଼ ଟାଇମ୍ ବି ସେଥିଲାଗି ନାଇଁ ଯାଇ, କାହିଁକି ଆମର 11 ଦିନ ହେଇଥିଲା। ଆଉ ଏଇଟା ହେଉଛି ଫୋର୍ଥ ନମ୍ବର ସୋମବାର, ଯେନ୍ଟାକି ଫୋର୍ଥ ନମ୍ବରର ଶ୍ରାବଣ ମାସର ସୋମବାରରେ ଆମେ ଫିର୍ ଗଲୁ। ଆଉ କାଣା କହିବି ଆପଣମାନଙ୍କୁ, ଭିଡ଼ିଓ ଟିକେ ଟିକେ କରବାରେ ଇ ଝିଅ ମୋତେ ହେଲ୍ପ କରିଥିଲେ, ଯେନ୍ ହ୍ୱାଇଟ୍ ସାର୍ଟ ନା ପିନ୍ଧିଛନ୍, ତ ସେ ଆକ୍ଚୁଆଲି ମୋର ଝିଅ ଗୋଟେ ହେବେ, ଆଉ ସେ ଏକା ଟିକେ ଟିକେ ଭିଡ଼ିଓ କରିଦେଇଥିଲେ ବୋଲ ତ। ଆଉ ସାହୁ ବାବୁ ବି କରିଥିଲେ କିଛି ଟାଇମ୍ରେ। ବାକି ମୁଇଁ ଆପଣଙ୍କୁ ଯେହେତୁ କହିଥିଲି ବୋଲିକରି ମାନେ ଭିଡ଼ିଓ କରବାରଟା ଭାବିଥିଲି ଆଉ ଫୋନ୍ ନେଇକରି ଯାଇଥିଲି, ନହେଲେ ତ ମୁଇଁ ଫୋନ୍ ନେଇକରି ବି ନାଇଁ ଯାଏ। ଆଉ କାଣା କହିବି ଆପଣମାନଙ୍କୁ, ଏନ୍ତା ହିଁ ଆମର ଗାଁର ମନ୍ଦିରରେ ନା ପୂଜା କଲେ ମୋତେ ସତରେ ବହୁତ ଖୁସି ଲାଗ୍ସି, ବହୁତ। କେନ୍ ବାହାରକେ ଯାଇକରି ପୂଜା କରବ ଯେ ଯେତେ ଖୁସି, ଯେତେ ଶାନ୍ତି ନାଇଁ ଲାଗେ ନା, ଆମ ଗାଁ ମନ୍ଦିରରେ ପୂଜା କଲେ ମୋତେ ବହୁତ ଶାନ୍ତି ଲାଗ୍ସି। ତ ମା ଚଣ୍ଡୀଙ୍କ ପାଖରେ ପୂଜା କରିଦେଲି। ଆଉ ଯେନ୍ତା ଆପଣଙ୍କୁ କହିଛେ, ମ୍ୟୁଜିକ୍ ବାଜୁଥିଲା, ତ ସେଥିଲାଗି ସାଉଣ୍ଡ ମ୍ୟୁଟ୍ କରାହେଇଛି ଆଉ ଭଏସ୍ ଓଭରରେ ମୋର ପୂଜା ଚାଲିଛି। ତ ଏଇଟା ଆସିଗଲି, ଦେଖିପାରୁଥିବ ରାଧାକୃଷ୍ଣ ମନ୍ଦିର। ଆଉ ଏଇଟା ହେଉଛି ଆମର ପହରି ମଣ୍ଡପ। ଇନେ ବି ମୁଇଁ ମନେ ନେଇ ପକେଇ କି ମ୍ୟୁଜିକ୍ ବାଜୁଛେ ବୋଲିକରି ଆପଣଙ୍କ ସାଙ୍ଗେ କଥା ହେଇଥିଲି। ପଛେ ଯେତେବେଳେ ଏଡ଼ିଟିଂ କରିଛେ, ଦେଖୁଛେ ଯେ ବାରେ ବା, ଇନେ ତ ମ୍ୟୁଜିକ୍ ବାଜୁଛେ। ଆଉ ଏଇଟା ହଉଛନ୍ ଆମର ଗୋସାଇଁ କାକା, ଯାହାକର ଘର ସାଙ୍ଗେ ଆମେ ବହୁତ ବହୁତ କ୍ଲୋଜ୍। ସେଥିଲାଗି ସାହୁ ବାବୁ ନା ଭିଡ଼ିଓ କରିବା ବିଲକୁଲ ମାନେ ହିଚକିଚାହଟ ନାଇଁ କରନ୍, ପୁରା କମ୍ଫର୍ଟେବଲି ଭିଡ଼ିଓ କରସନ୍। ଆଉ ଏଇଟା ଆମର ଦିଅର ଗୋଟେ ଲାଗବେ, ଆଉ ତାଙ୍କର ଛୋଟ ବାବୁ ଇନେ ମନ୍ଦିର ଯାଇଥିଲେ। ଆଉ ଏଇନା ଆମେ ନା ବହୁତ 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 ଭଲ ଲାଗ୍ସି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ବି ହେସୁ ନା, ତ ସେଥିଲାଗି ମୋତେ ବହୁତ ଭଲ ଲାଗ୍ସି, ଯିଏ ବି ଦେଖିବେ ବେଲେ ବୋଲେ। ତ ଚାଲ, ଏବେ ଆମର ରାଧାକୃଷ୍ଣଙ୍କର ପୂଜା ବି ତ ସରିଗଲା। ଏବେ ଆମେ ତିନି ଘେରା ବୁଲମା। ବାକି ସାହୁ ବାବୁ ଦୁଇ ଘେରାର ଭିଡ଼ିଓଟା ବନେଇଛନ୍। ମୁଇଁ ବି ନାଇଁ ଜାଣିଥିଲି ଯେ ସେ ଭିଡ଼ିଓ ବନଉଛନ୍ ବୋଲିକରି, ବାକି ସେ ବନେଇଛନ୍। ଆଉ ଇ ମନ୍ଦିରରେ ମାନେ ଶିବ ମନ୍ଦିର ଆଉ ଚଣ୍ଡୀ ମନ୍ଦିରକେ ଛାଡ଼ିଦେଲେ, ଇ ମନ୍ଦିରରେ ଆମର ସାହୁ ବାବୁ ଭିଡ଼ିଓ ବନାବାଟା ବନାବେ ହିଁ ବନାବେ, କାହିଁକି ଇନେ ଆମର ଗୋସାଇ କାକା ଥିସନ୍, ତ ସେ ପୁରାପୁରି କମ୍ଫର୍ଟେବଲ୍ ଥିସନ୍। ଆଉ ଭିଡ଼ ବି ବେଶୀ ନାଇଁ ଥାଏ ମନ୍ଦିରରେ। ଶିବ ମନ୍ଦିର ହଉ କି ଚଣ୍ଡୀ ମନ୍ଦିର ହଉ, ଭିଡ଼ ହେସି, ଆଉ ସେଥିଲାଗି ନା ବହୁତ ଭଲ ଲାଗ୍ସି। ରାଧାକୃଷ୍ଣ ମନ୍ଦିର ଏତେ ବଡ଼ ଅଛି ଯେ ନା ଅଲଗା ଦିନ ଖାଲି ଲାଗ୍ସି, ବାକି ମକର ଯାତ୍ରାରେ ଆମର ରାଧାକୃଷ୍ଣ ମନ୍ଦିରରେ ପହରି ଯେନ୍ ହେସି ନା, ପୁରା ଫୁଲ୍, ପୁରା ହାଉସଫୁଲ୍, ଯେତେ ଲୋକ ନାଇଁ ମନ୍ଦିର ପୁରା ଫୁଲ୍ ହେଇଥିସି। ମକର ଯାତ୍ରାରେ ମକର ମେଳା ହେସି, ବହୁତ କିଛି ହେସି। ତ ଏଇଟା ଦେଖିପାରୁଥିବ, ଆଜି ଯେହେତୁ ବୋଲବମ୍ ଲାଗି ସବୁ ଆମର ଇନା ପୁରୀ ଦିଆ ହଉଥିଲା, ତ ଏଇଟା ହଉଛନ୍ ମୋର ଗୋଟେ ପୁତୁରା ଲାଗବେ ବୋଲେ ତ। ଆଉ ସମସ୍ତେ ମାନେ 50 କେଜି ଅଟାର ପୁରୀ ବେଲା ହେଇଥିଲା, ଆଉ ସମସ୍ତଙ୍କୁ ଦିଆଯାଉଥିଲା, ଯେତେ ଜଣ ଯାଉଥିଲେ ନା ସମସ୍ତଙ୍କୁ ଦିଆଯାଉଥିଲା ପୁରୀ। ତ ଆମର ସାହୁ ବାବୁଙ୍କୁ ବି ଡାକିକିନା ଦିଆଗଲା, ତ ସେ ବି ଆନି ପକାଲେ ମୋର ଫୁଲ ଜରିରେ। ବାକି ସମସ୍ତେ ଦେଖିପାରୁଥିବ ନା ସମସ୍ତଙ୍କୁ ଆମର ମନ୍ଦିରରେ, ସେଥିଲାଗି ମୋତେ ବହୁତ ଭଲ ଲାଗ୍ସି। ମକର ଯାତ୍ରା ବେଳେ ବି ନା ଯେତେ ଲୋକ ଆସିବେ ସମସ୍ତଙ୍କୁ ଖାନା ଦିଆଯାଏସି। ଆଉ ଯେହେତୁ ଗୋଟେ ଗାଁ ମନ୍ଦିର, ଫିର୍ ବି ଏତେ ସବୁ ସୁବିଧା ମିଳୁଛେ, ତ ସେଥିଲାଗି ନା ବହୁତ ଖୁସି ଲାଗ୍ସି। ତ ଏଇଟା ସେ ବାବୁ ନାଇଁ କହିଥିଲି କି ଆପଣମାନଙ୍କୁ, ସେ ଦିଅର ବାବୁଙ୍କ ତାଙ୍କର ସାନଟା ସେ ପୁରୀ ଖାଉଥିଲେ, ତ ଟିକେ ଭିଡ଼ିଓ କରିଥିଲେ। ଆଉ ଏଇଟା ନାଇଁ କହିଥିଲି ଆପଣ ସାହୁ ବାବୁକେ କି ଯାଅ ଯାଅ, କୁକୁର ଅଛି, ପୁରୀ ଗୋଟେ ଆଣ ଦିଅ କହିଲି ଯେ ସେ ଆନି କରିଦେଲେ। ତାପରେ ଫିର୍ ଆଉ ଗୋଟେ ଡଗି ଆସିଗଲା, ତ ମୁଇଁ କହିଲି ଆଉ ଗୋଟେ ଆନି କରିଦିଅ। ଯେହେତୁ ମୁଇଁ ପଶୁ ପ୍ରେମୀ ମଣିଷ, ତ ମୋତେ ସତରେ ପଶୁମାନଙ୍କୁ ଦେଖିଲେ ବହୁତ ବହୁତ ଗୁଲଗୁଲା ଲାଗ୍ସି ଆଉ ବହୁତ ଖୁସି ବି ଲାଗ୍ସି ଦେବା ଲାଗି ବୋଲେ। ତ ଆଉ ଇଟା ମୋତେ ଖୁସି ଲାଗ୍ସି ଯେ ମୋର ଏନ୍ତା ସାହୁ ବାବୁ ବି ପଶୁମାନଙ୍କୁ ମାନେ ଭଲ ପାଏସନ୍ ବୋଲିକରି। ଆଉ ଦେଖ, ମୁଇଁ ବି ଦେଇଦେଲି।
ଆଉ ଏଇଟା ଆମର ଗାଁର ମନ୍ଦିରରେ ଅଧା କାମ ଚାଲୁଛେ, ରୋଷ ଘର ସବୁ କାମ ମାନେ ହଉଛେ। ଆଉ ଏଇଟା ଆମର ଗାଁର ପୋଖରୀ, ଯେନେ କି ବହୁତ ସାରା ପଦ୍ମ ଫୁଲ ଫୁଟସି। ତ ଏଇଟା ଆମର ଦିଅର ବାବୁ କହୁଛନ୍, ଅଲଗା ଅଲଗା ମନ୍ଦିର ଯାତ ବୋଲି ସିନା ଭିଡ଼ିଓ କରତ ବୋଲିକରି। ମୁଇଁ କହିଲି ଯେ ଆମର ଗାଁର ମନ୍ଦିର ସବସେ ବେଷ୍ଟ ବୋଇଲେ ଏଇଟା ଆମେ କଥା ହଉଥିଲୁ। ଆଉ ଏଇଟା ହଉଛନ୍ ମା ତାରିଣୀଙ୍କର ମନ୍ଦିର, ଯେନ୍ଟା କି ମାନେ ଶିବ ମନ୍ଦିରରୁ ଆସିଲା ବେଲେ ବାଟରେ ପଡ଼ସନ୍। ଯାହାଙ୍କର ଇତାର ବି ଭିଡ଼ିଓ ଥିଲା ନାଇଁ, ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠାରେ ବି ମୁଇଁ ଭିଡ଼ିଓ କରିଥିଲି ଆଉ ବହୁତ ସାରା ଭ୍ୟୁ ଯାଇଥିଲା, ତାର ଭିଡ଼ିଓ ବି ଅଛେ, ଆପଣମାନେ ଯାଇକିନା ଦେଖିନେବେ ପ୍ରିଭିୟସ୍ ଭିଡ଼ିଓରେ। ହେଇଗଲାନ ବୋଧେ 6-7 ମାସ ହେଇଗଲାନ। ତ ଏଇଟା ଦେଖିପାରୁଥିବେ, ଆମେ ମାଙ୍କୁ ପୂଜାପୂଜି କରିଦେଲୁ। ତମେ ଦୀପ ଲଗାଲେ, ମୁଇଁ ଦୀପ ଲଗାଲେ, ସେ ସେମ୍ ହିଁ କଥା କହିଲେ। ତାପରେ ଏଇଟା ମୁଇଁ କହିଲି କି ମତେ ଟିକେ ସିନ୍ଦୁର ଲଗେଇ ଦିଅ। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ କହୁଛେ, ଯେନ୍ ବି ୱାଇଫ୍ ମାନେ ଅଛନ୍ ନା, ନିଜର ହଜବେଣ୍ଡ ମାନଙ୍କୁ ଦେବୀ ମନ୍ଦିର, ଯେନ୍ ଦେବୀ ମନ୍ଦିର ବି ଯାଇଥିବ ନା, ତାଙ୍କୁ ଟିକେ ସିନ୍ଦୁର ଲଗେଇ ମଗବ, ତାପରେ ପ୍ରଣାମ କରବ, ତାପରେ ଆସିବ, ବହୁତ ଭଲ ବୋଲସନ୍। ସେଟା ମୁଇଁ ଜାଣିଛେ ବୋଲ ତ, ସେଥିଲାଗି ମୁଇଁ ଆପଣଙ୍କୁ କହିଦେଲି। ଆପଣମାନେ ଯଦି ଆଉ କିଛି ଭଲ କଥା ଜାଣିଛନ୍, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ସରିଗଲା ଆମର ପୂଜା। ତ ଯାହା ବି ହଉ, ଯେନ୍ତା ବି ହଉ, ଟିକେ ଟିକେ ଭିଡ଼ିଓ କରିଦେଇଛେ। ତ ଏଇଟା ହଉଛି ମା ତାରିଣୀଙ୍କର ମନ୍ଦିର, ଯାହାଙ୍କର ପ୍ରତିଷ୍ଠାରେ ଆମେ ଆସିଥିଲୁ ସମସ୍ତେ। ତ ଚାଲ, ଇ ମା ତାରିଣୀ ମନ୍ଦିର ଗୋଟେ ଫଟୋ ଉଠେଇ ଦିଅ। ଆଉ ଇ ଚଉରାନେ ଆମେ କାର୍ତ୍ତିକ ମାସରେ ପୂଜା କରସୁଁ, ଦେଖିପାରୁଥିବ ଇ ଚଉରାନେ। ଆଉ ଇ ମନ୍ଦିରକେ ବି ଆସୁଛୁ। ଦେଖ, କେତେ ସାରା ପଦ୍ମ ଫୁଲ ଫୁଟିଛେ, ବହୁତ ସାରା ଫୁଟସି ବୋଲେ ତ ତୁଲା ହେଇଛେ। ଆଉ ଏଇଟା ସିଜନ ଟିକେ ନେଇ ସେଇନି, ତ ସେଥିଲାଗି ନାଇଁ ଫୁଟବା। ତ ଏଇଟା ରାସ୍ତାରେ ଆସିଲା ବେଳେ ଦେଖିପାରୁଥିବ ପଲା ରୁଆ ହେଇଛେ। ତ ଏନ୍ତା କ୍ଷେତ ଜିନିଷ ଦେଖିଲେ ତ ମୁଇଁ ପୁରା ପାଗଲ ହେଇଯାଏସି, ତ ସେଥିଲାଗି ଆପଣମାନଙ୍କୁ ଟିକେ ଭିଡ଼ିଓ କରି କରି ସେୟାର କରିଦେସି। ତ ଚାଲ, ଏବେ ଆମେ ଯିମା ଆମର ଘରକେ ଫେରି। ଆସିଗଲି ପୂଜା ସରେଇ କରି। ଆଉ ଝରକା ଟିକେ ଖୋଲସି, ପୂଜା ଘରେ ବି ନାଇଁ କରବାର୍ ତା। ଆଜି ବି ଏନ୍ତା ବି ଡେରି ହେଇଥିଲା ମନ୍ଦିର ଯିବା ଲାଗି, ଆଉ ଆସିକରି ଘରେ ବି ପୂଜା କରବାର ଅଛି। ତ ଆଜି ନା 6:30 ହେଇଗଲାନ, ଅଲଗା ଦିନ ଆମେ 5:30ରେ ଘରେ ଆସିକରି ପୂଜା କରି ସାରିଥିସୁଁ ନା ଏତ୍କି ବେଲକେ। କାଁ କରବା, ଆଜି ଟିକେ ଡେରି ହେଇଗଲା। 5 ବଜାକେ, ମାନେ 4 ବାଜବା ଲାଗି 15-20 ମିନିଟ୍ ଥିଲା। ବାକି ମୁଇଁ କାଣା କଲି ନା, ଉଠଲି, ଦେଖିଲି ଯେ କେହି ବି ନା ଉଠିତି, ତ ସେଥିଲାଗି ମତେ ଡର ଡର ଲାଗଲା। ତ ମୁଇଁ ଫିର୍ 10 ମିନିଟ୍ ଝଡ଼ି ପଡ଼ଲି ବୋଲେ ତ ତାପରେ ଗାଧେଇ ପାଧେଇ କରି ରେଡ଼ି ହେଇକରି ପଳେଇଗଲି। ଆଉ ତ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ଗୋଟେ ପିନ୍ଧିଛେ ନୂଆ ଶାଢ଼ୀ, ଯେନ୍ଟା କି ମୋର ମାଟା ଦେଖ ଏନ୍ତା ଅଛି, ଫ୍ଲାୱାର ଫ୍ଲାୱାର ହେଇକରି, ହେଲେ ଏନ୍ତା ଫ୍ଲାୱାର ମାନେ ପଡ଼ିଛେ, ଗୋଟା ଫ୍ଲାୱାର ବୋଲେ ତ, ଆଉ ପୁରାପୁରି ୟେଲୋ କଲର୍ ନେ ଅଛେ। ତ ମୋର୍ ମା ନା ଏଇ ଶାଢ଼ୀଟା ରଖିଥିଲେ, ମନ୍ଦିର ଫନ୍ଦିର ଯାଉଥିଲେ ବୋଲେ ତ, ବାକି ମତେ କହିଲେ କି ନାଇଁ ନାଇଁ, ଏଇ ଶାଢ଼ୀ ନା ତୁଇ ପିନ୍ଧବୁ, ତୁଇ ପିନ୍ଧବୁ, ୟେଲୋ କଲର୍ ପୂଜା ବେଲକେ ପିନ୍ଧବୁ, ପୂଜା ମନ୍ତି ବୋଲେ ଭଲ ଲାଗ୍ବା କହିଲେ। ତ ମୁଇଁ ଆନିକରି ସେଟାକେ ପିନ୍ଧି ପକାଲି। ତ କେନ୍ତା ଲାଗୁଛି ଦେଖ। ଯେତେବେଳେ ବି ମା ଶାଢ଼ୀ ପିନ୍ଧିଲେ ଗୋଟେ ଅଲଗା ଖୁସି ଲାଗ୍ସି କହନି, ମାନେ ଗୋଟେ ଅଲଗା ଫିଲିଙ୍ଗସ୍ ଥିସି। ତ ଏଇଟା କ୍ୟାମେରାରେ ଟିକେ ଲାଇଟ୍ ଦେଖାଯାଉଛି, ବାକି ଏଇଟା ହଉଛି ପୁରା ୟେଲୋ ୟେଲୋ କଲର୍, ବେଲେ ଟିକେ ଲାଇଟ୍ ୟେଲୋ ହଉଛି ଶାଢ଼ୀଟା, ଆଉ ବ୍ଲାଉଜଟା ହଉଛି ପୁରା ଡିପ୍ ୟେଲୋ। ବାକି କ୍ୟାମେରାରେ ଟିକେ ଲାଇଟ୍ ଲାଇଟ୍ ଦେଖାଯାଉଛି। ତ ପିନ୍ଧିକରି ତ ଭଲ ଲାଗଲା, ବହୁତ ଭଲ ଲାଗଲା। ମା ଶାଢ଼ୀ ଯେହେତୁ ମା ଶାଢ଼ୀ ପିନ୍ଧବାକେ ମିଲସି କହ କିନି, ତ ସେଥିଲାଗି ଇଟା ଦେଖ ଏନ୍ତା ଅଛେ, ତାର ଲୁକ୍ସ ଏନ୍ତା ଦେଖାଯାଉଛି। ତ ଦେଖିବି ଥିବ ମନ୍ଦିରରେ। ଆଉ ଗୋଟେ ଗ୍ରୀନ୍ ଶାଢ଼ୀ ଯେନ୍ଟା ବି, ସେଟା ବି ମୋର୍ ମାଟା ଆନି ପକାଲି। ମୋର୍ ମା ନେ ସେକା ଏବେ ଟିକେ ଶାଢ଼ୀ ମାନେ ନାଇଁ ପିନ୍ଧବାର୍ ନା, ବେଲେ ଏନ୍ତା ସମ୍ବଲପୁରୀ ମାନେ ପିନ୍ଧିଲେ ନା, ତ ସେଥିଲାଗି ଶାଢ଼ୀ ମାନେ ଆଉ ପସନ୍ଦ ନାଇଁ କରବାର୍। ବାସ୍ ଖାଲି ଅଫିସ୍ ଗଲା ବେଲେ ଶାଢ଼ୀ ପିନ୍ଧସନ୍, ଆଉ ଅଲଗା ବେଲେ ନାଇଁ ପିନ୍ଧବାର୍ ନା ବୋଲେ ତ ସେଥିଲାଗି ଆନି ପକାଲି। ଆଉ ବି ନାଇଁ କହୁଥିଲେ ଯେ ମୁଇଁ ନାଇଁ ସେଟା ବହୁତ ସାରା ଶାଢ଼ୀ ଗଦେଇଛେ, କାଁ କର୍ମି, ତ ସେଥିଲାଗି ନାଇଁ ଆନି। ରହିସି ଫ୍ରେଣ୍ଡସ୍ ମାନେ, ପୂଜା କରିସାରସି, ତାପରେ ଦେଖା ହେମା। ସତରେ ମତେ ବହୁତ ହାଲିଆ ଲାଗୁଛି, କାଁ କହବ। ଏଟା ସବୁ ବିକ୍ରି ଦେଇକରି ଯାଇଛନ୍, ଦେଖ ସବୁ ଗୋଟେ ବି ସାଇଜ୍ କରି ନାଇଁ ରଖବାର୍। ତ ଯାଏସି ପୂଜା କରିଦେସି। ତ ଦେଖିପାରୁଥିବ, ଏତାର ଭିତରେ ମୋର ସବୁ ପୂଜା ଅଲରେଡ଼ି ସରିଯାଇଛି, ଚଉରା ପୂଜା, ଘରର ପୂଜା, ବାକି ବସ୍ ଖାଲି ହନୁମାନ ଚାଳିଶା ପଢ଼ବାର ଅଛେ। ବେଲେ ସବୁ ପୂଜା ସରିଲା ପରେ ମୁଇଁ ହନୁମାନ ଚାଳିଶା ପଢ଼ସି। ଆଉ ଗୋଟେ ଛୋଟ ଗ୍ଲାସରେ ପାଣି ନେଇଥିସି, ଯେନ୍ଟାକି ହନୁମାନ ଚାଳିଶାରେ ସେ ପାଣିଟା ଅଭିମନ୍ତ୍ରିତ ହେଇଥିସି, ତ ପିଇଲେ ବହୁତ ମାନେ ରୋଗ ଇଏ ହେସି, ମାନେ ଦୁଃଖ ସୁଖ କିଛି ନା ହୁଏ ବୋଲିକରି କହେସନ୍। ତ ସେଥିଲାଗି ମୁଇଁ ବି ପିଇବାଟା ଷ୍ଟାର୍ଟ କରିଛେ ଆଉ ପିଉଛେଁ ବୋଲେ ତ। ଆଉ ହନୁମାନ ଚାଳିଶା ମୋର୍ ମନରେ ସବୁବେଳେ ଅଛେ, ବାକି ଫିର୍ ବି ହନୁମାନ ଚାଳିଶା ବହି ଦେଖିକରି ପଢ଼ଲେ ବହୁତ ଭଲ୍। ତ ସେଥିଲାଗି ମୁଇଁ ସକାଳେ ସନ୍ଧ୍ୟାରେ ସବୁବେଳେ ଇଥର ହନୁମାନ ଚାଳିଶା ପଢୁଛେଁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, कंचन ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, हाथ ध्वजा विराजे, कांधे मूंज जनेऊ साजे, शंकर सुवन केसरी नंदन, तेज प्रताप महाजगवंदन, विद्यावान गुणी अति चतुर, राम काज करिबेको आतुर।
प्रभु चरित्र सुनिबे को रसिया, राम लक्ष्मण सीता मन बसिया। सूक्ष्म रूप धरि सियहि दिखावा, विकट रूप धरि लंका जलावा। भीम रूप धरि असुर संहारे, रामचंद्र के काज सवारे। लाए सजीवन लखन जियाए, श्री रघुबीर हर्षित उर लावे। रघुपति कीन्ही बहुत बड़ाई, तुम मम प्रिय भरतहि सम भाई। सहस बंदन तुम्हारे जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीशा, नारद सारद सहित ऐसा। जम कुबेर दिगपाल जहाँ ते, कवि गोविंद कहि सके कहाँ ते। तुम उपकार सुग्रीवहि दीन्हा, राम मिलाए राजपद दीन्हा। तुम्हार मंत्र विभीषण माना, लंकेश्वर भए सब जग जाना। जुग सहस्र जोजन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माहि, जलधि लंघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हारे तेते। तुम राम दुआरे तुम रखवारा, होत न आज्ञा बिनु पैसारा। सब सुख लाए तुम्हारी सरना, तुम रक्षक को काहू को डरना। आपन तेज समारो आपे, तीनों लोक हाकते काप्यो। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। जय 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 जपत निरंतर हनुमत बीरा। संकट ते हनुमान छुड़ावे, मन क्रम बचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, होई प्रसिद्धि जगत उजियारा। साधु संत के तुम रखवारा, असुर निकंदन राम दुलारा। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारो भजन राम को पावे, जन्म जन्म के दुख बिसरावे। अंत काले रघुपति पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमंत सेई सर्व सुख करई। संकट कटे मिटे सब पीरा, जो सुमिरै हनुमंत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो शत बार पाठ करे कोई, छूटहि बंदी महासुख होई। जो जो पढ़े हनुमान चालीसा, होई सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मन चोरा।
ସରିଗଲା ମୋର ହନୁମାନ ଚାଳିଶା ପଢ଼ା। ମାନେ ହନୁମାନ ଚାଳିଶା ପଢ଼ିଲେ ଟିକେ ଡେରି ହେଇଯିବା ତ, ସେଥିଲାଗି ଭିଡ଼ିଓଟାକେ ଟିକେ ସ୍ପିଡ୍ କରିଦେଇଛେଁ, ଯେହେତୁ ଭର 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 ପଢ଼ି ଦଉଛେଁ। ତ ଏବେ ନା ମୁଇଁ କାଣା କରିବି ନା, ଯେନ୍ ପାଣିଟା ମୁଇଁ ରଖିଥିଲି, ଅଭିମନ୍ତ୍ରିତ ହେଇସାରିଛେ ହନୁମାନ ଚାଳିଶାରେ, ତ ସେଟା ମୁଇଁ ପିଇବି। ଆଉ ସକାଳ ବେଳାଟା ମୁଇଁ ପିଇବି, ସନ୍ଧ୍ୟା ବେଳାଟା ସାହୁ ବାବୁଙ୍କୁ ଦେବି ବୋଲିକି ଭାବିଛେ। ଏବେ 2-3 ଦିନ ହେଲା ପିଉଛେ ମୁଇଁ। ତ ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଛି ବୋଲେ ପ୍ଲିଜ୍ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବା ଲାଗି ବିଲକୁଲ ନା ଭୁଲବା। ରହିଲି, ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ଓମ୍ ସାଇ ରାମ, ଓମ୍ ନମଃ ଶିବାୟ।